ମହିନ୍ଦ୍ରା ଗ୍ରୁପର ଚେୟାରମ୍ୟାନ୍ ଆନନ୍ଦ ମହିନ୍ଦ୍ରା ସବୁବେଳେ କିଛି ନା କିଛି ଭାଇରାଲ ଭିଡିଓ ସେୟାର କରିଥାନ୍ତି। ନିକଟରେ ସେ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ଅନନ୍ୟ ଭିଡିଓ ସେୟାର କରିଛନ୍ତି। ଏହି ଭିଡିଓରେ ଦେଖାଯାଉଛି ଯେ ଚେନ୍ନାଇର ଜଣେ ପିଏଚଡି ଖାଦ୍ୟ ବିକ୍ରେତା, ଯିଏକି ଆମେରିକାର ଜଣେ ବ୍ଲଗରଙ୍କ ଭିଡିଓରେ କିଛିଦିନ ତଳେ ନଜର ଆସିଥିଲେ। ତେବେ ଏହି ଭିଡିଓ ସେୟାର କରି ଏହି ଯୁବକଙ୍କୁ ପ୍ରଶଂସା କରିଛନ୍ତି ଆନନ୍ଦ ମହିନ୍ଦ୍ରା। ଭିଡିଓରେ କ୍ରିଷ୍ଟୋଫର ଲୁଇସ୍ ଚେନ୍ନାଇରେ ତାଙ୍କ ବ୍ଲଗରେ ଚିକେନ୍ 65 ଏବଂ ଚିକେନ୍ କଟଲେଟ୍ ସହିତ ରୟାନଙ୍କ ସୁସ୍ୱାଦୁ ଖାଦ୍ୟକୁ ପ୍ରଶଂସା କରିଥିଲେ। ଲୁଇସ୍କୁ ପ୍ରକୃତରେ ପ୍ରଭାବିତ କରିଥିବା ବିଷୟ ହେଉଛି ରୟାନଙ୍କ ବାୟୋଟେକ୍ନୋଲୋଜିରେ ପିଏଚଡି ଏବଂ ଖାଦ୍ୟ କୋର୍ଟ ପରିଚାଳନା କରିବା। ଏହାସହ ଯୁବକ ଜଣକ ସେ ବ୍ଲଗରଙ୍କୁ ଗର୍ବର ସହିତ ନିଜର ରିସର୍ଚ୍ଚ ପେପର ମଧ୍ୟ ଦେଖାଇଛନ୍ତି। ଏହି ପୋଷ୍ଟରେ ମହିନ୍ଦ୍ରା ବିଶେଷ ଭାବରେ ପ୍ରଭାବିତ ହୋଇଥିଲେ ଏବଂ ଏକ ପୋଷ୍ଟରେ ନିଜର ପ୍ରଶଂସା ପ୍ରକାଶ କରିଥିଲେ। ସେ ଲେଖିଥିଲେ, ଏହି କ୍ଲିପ୍ କିଛି ସମୟ ପୂର୍ବରୁ ଭାଇରାଲ ହୋଇଥିଲା। ଜଣେ ଆମେରିକୀୟ ବ୍ଲଗର ଏକ ଖାଦ୍ୟ ଷ୍ଟଲ୍ ପାର୍ଟ ଟାଇମ୍ ଚଳାଉଥିବା ଜଣେ ପିଏଚଡି ପ୍ରାର୍ଥୀ ଅଟନ୍ତି, ଯାହା ମୋତେ ବାସ୍ତବରେ ସ୍ୱତନ୍ତ୍ର ଭାବରେ ଆକର୍ଷିତ କରିଛି। ଏହି ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଲୋକ ଦେଖିସାରିଥିବା ବେଳେ ଅନେକ ଲୋକ ଏହାକୁ ପ୍ରଶଂସା ମଧ୍ୟ କରିଛନ୍ତି। ଜଣେ ଉପଭୋକ୍ତା ମନ୍ତବ୍ୟ ଦେଇଛନ୍ତି, ହଁ, ସେ ଖାଦ୍ୟ ବିକ୍ରୟ କରୁଛନ୍ତି। ଏପରି ପ୍ରତିଭାବାନ ବ୍ୟକ୍ତିମାନେ ଯାହା ପାଇବାକୁ ଯୋଗ୍ୟ ତାହା ପାଇବା ଉଚିତ। ଆଉ ଜଣେ ଲେଖିଛନ୍ତି, ଏହି କାହାଣୀ ଭାରତୀୟମାନଙ୍କର ଅବିଶ୍ୱସନୀୟ ସ୍ଥିରତାକୁ ଦର୍ଶାଏ। ଏକ ଫୁଡ ଷ୍ଟଲ୍ ପାର୍ଟ ଟାଇମ୍ ଚଳାଉଥିବା ଏବଂ ସୋସିଆଲ ମିଡିଆ ପ୍ରଶଂସା ପରିବର୍ତ୍ତେ ଗର୍ବର ସହିତ ତାଙ୍କ ଅନୁସନ୍ଧାନ ବାଣ୍ଟୁଥିବା ଜଣେ ପିଏଚଡି ପ୍ରାର୍ଥୀ ପ୍ରକୃତରେ କଠିନ ପରିଶ୍ରମକୁ ପରିପ୍ରକାଶ କରନ୍ତି। Bureau report, NNS Odia.